ଥରେ ଓଡ଼ିଶା ଲୋକଙ୍କୁ ବଡ଼ ଭେଟି ଦେବାକୁଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଖାତାକୁ ଆସିବ ଟଙ୍କା, ଖୁସି ହେବେ ଓଡ଼ିଶାର ମା ଆଉ ମହିଳା। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସିର ଖବର, 24ରେ ମିଳିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। ଆବେଦନ କରି ଟଙ୍କା ପାଇନଥିଲେ ହୁଅନ୍ତୁ ନାହିଁ ବ୍ୟସ୍ତ, କହିଲେ ସରକାର। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଶେଷରେ ଓଡ଼ିଶାର ଲୋକମାନଙ୍କୁ ପୁଣି ଥରେ ବଡ଼ ଭେଟି ଦେବା ପାଇଁ ଏବେ ଘୋଷଣା କରିଛନ୍ତି ବିଜେପି ସରକାର। ତେଣୁ ଏବେ ପୁଣି ଥରେ ଓଡ଼ିଶାର ମା ଆଉ ମହିଳାମାନଙ୍କ ଓଠରେ ହସ ଖେଳିବା ପାଇଁ ଯାଉଛି ବୋଲି ଏବେ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ସରକାର। ଏବେ 24 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଭାତୀ ପରିଡ଼ାଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କହିବାକୁ ଗଲେ ରାଜ୍ୟରେ ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ଭାଙ୍ଗି ଓଡ଼ିଶାରେ କ୍ଷମତା ଦଖଲ କରିବା ପରେ ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆହୁରି 30 ବର୍ଷ ଧରି ଶାସନ କରିବା ପାଇଁ ଲକ୍ଷ୍ୟ ରଖିଛି। ଆଉ ତାକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଚାଲିଛି। ଆଉ ମା ଆଉ ମହିଳାଙ୍କୁ ଖୁସି କରିବା ପାଇଁ ଏବେ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ। ତେବେ ମାର୍ଚ୍ଚରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଆହୁରି ଅନେକ ମହିଳାଙ୍କର କୌଣସି କାରଣରୁ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ପାଇଁ ଯାଉଛି, ଯାହାକୁ ନେଇ ଘୋଷଣା ସରିଛି। ତେବେ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24 ତାରିଖରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ତେଣୁ ଆପଣ ଯଦି ଆବେଦନ କରି ଟଙ୍କା ପାଇନାହାନ୍ତି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ସବୁ ସୁବିଧା କରିବେ ବୋଲି ଜଣାପଡ଼ିଛି। Bureau report, Sky News.